ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ନୂଆ ଓଡ଼ିଆ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଦର୍ଶକ ବନ୍ଧୁ, ଆଜିର ଏଇ ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କୁ ମୁଁ ଗୋଟେ ଟେକ୍ନିକାଲି ସପୋର୍ଟ ଦେବାକୁ ଯାଉଛି, ଯାହାଦ୍ୱାରା କି ଆପଣ ଅତି ଇଜିଲି, ଅତି ସହଜରେ ଆପଣ କିପରି ଫ୍ଲାଇଟ୍ ଟିକେଟ୍ ବା ଉଡ଼ାଜାହାଜର ଟିକେଟ୍ ବୁକ୍ କରିପାରିବେ ଘରେ ବସି। ତ ଦର୍ଶକ ବନ୍ଧୁ, ଏଇ ଟେକ୍ନିକ୍ ଟିକେ ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଏବଂ ଆପଣମାନେ ଯଦି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଆମ ଫ୍ୟାମିଲି ସହିତ ଯୋଡ଼ି ହେଇଯାଆନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ବିଦେଶ ଯାତ୍ରା କରୁଛନ୍ତି ବା ଆମ ଦେଶ ଭିତରେ ବି କେଉଁ ଜାଗାକୁ ବିମାନ ସାହାଯ୍ୟରେ, ଉଡ଼ାଜାହାଜ ସାହାଯ୍ୟରେ ଆପଣ ଯଦି ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଟିକେଟ୍ ବୁକ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଆଇଦର ଯେଉଁମାନେ ଟିକେଟ୍ ବୁକ୍ କରି ଜାଣିନାହାନ୍ତି ଅନଲାଇନ୍ ଅତି ସହଜ ମାଧ୍ୟମରେ, ସେମାନେ ସାଇବର ଜୋନ୍କୁ ଯାଉଛନ୍ତି, ଲୋକ ଅନ୍ୟ ଲୋକର ସାହାଯ୍ୟ ନେଉଛନ୍ତି ଟିକେଟ୍ ବୁକ୍ କରିବା ପାଇଁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ସହିତ ଆମେ ଅଛୁ ଏବଂ ଆପଣମାନଙ୍କୁ ଆଜି ଅତି ସହଜ ଉପାୟ ଦେବୁ, ଯାହାଦ୍ୱାରା କି ଆପଣ ଘରେ ବସି ଅତି ସହଜରେ ଟିକେଟ୍ ବୁକ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟେ ଆପ୍ଲିକେସନ୍, ଯେଉଁଟାକି ଆପଣ ଯେଉଁ ପେଟିଏମ୍ରେ ଆପଣ ଅତି ଇଜିଲି କରିପାରିବେ। ଅନ୍ୟ କୌଣସି ୱେବସାଇଟ୍ କଥା ମୁଁ କହୁନି, ଅନ୍ୟ ୱେବସାଇଟ୍ରେ ଆପଣ ଟାଲି କରିପାରିବେନି କି କେଉଁଟା କମ୍ ପଇସାରେ, କେଉଁ ଏରୋପ୍ଲେନ୍ଟା କମ୍ ପଇସାରେ ଯାଉଛି, କେଉଁଟା କଲେ ଆମକୁ କମ୍ ପଇସା ପଡ଼ିବ। ତ ତା ତାରିଫ ପ୍ଲାନ୍ ସବୁ ଡିଟେଲ୍ସ ଆପଣଙ୍କୁ ପେଟିଏମ୍ରେ ଶୋ କରିବ, ଯାହାର କି ପେମେଣ୍ଟ ଅତି ସିକ୍ୟୁର। ତ ଅତି ସହଜରେ ଆପଣ ପେମେଣ୍ଟ କରିପାରିବେ। ଦର୍ଶକ ବନ୍ଧୁ, ଏବେ ପେଟିଏମ୍ରେ ଆପଣଙ୍କୁ ମୁଁ ଡେମନଷ୍ଟ୍ରେଟ୍ କରିକି ଦେଖେଇବି କି କିପରି ପେଟିଏମ୍ ସାହାଯ୍ୟରେ ଆପଣ କିପରି ଫ୍ଲାଇଟ୍ ଟିକେଟ୍କୁ ବୁକ୍ କରିପାରିବେ ଏବଂ ଆପଣଙ୍କର ଗନ୍ତବ୍ୟସ୍ଥଳକୁ ଅତି ସହଜରେ ଯାଇପାରିବେ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଯିବାକୁ ପଡ଼ିବ ଆପଣଙ୍କର ପେଟିଏମ୍କୁ। ସେଇଠି ଆପଣଙ୍କୁ ସାଇନ୍ ଇନ୍ କରିବାକୁ ଫାଷ୍ଟ ଅଫ୍ ଅଲ୍ ପଡ଼ିବ। ତ ଆପଣ ଯେତେବେଳେ ସାଇନ୍ ଇନ୍ କରିଦେବେ, ଦେନ୍ ଆପଣଙ୍କୁ ଗୋଟେ ଫ୍ଲାଇଟ୍ ଅପସନ୍ ଦେଖେଇବ, ଯେଉଁଥିରେ କି ଏବେ ଆପଣଙ୍କର ଫ୍ଲାଟ୍ ₹1000 ରହୁଛି, ଗୋଟେ ପ୍ରୋମୋ କୋଡ଼୍ ରହୁଛି, ଯେଉଁଥିରେ କି ଆପଣ କ୍ୟାସବ୍ୟାକ୍ ମଧ୍ୟ ପାଇପାରିବେ। ତ ସେଇ ଫ୍ଲାଇଟ୍ ଅପସନ୍କୁ ଚୁଜ୍ କରିବେ। ଫ୍ଲାଇଟ୍ ଅପସନ୍କୁ ଚୁଜ୍ କଲା ପରେ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ କି କେଉଁ ଜାଗାରୁ ଆପଣ କେଉଁଠିକି ଯାଉଛନ୍ତି, ଫ୍ରମ୍ କେଉଁ ଜାଗା ଟୁ କେଉଁ ଜାଗାକୁ। ତ ଫ୍ରମ୍ ଆପଣ ଚୁଜ୍ କରିଦେବେ ଆପଣଙ୍କ ଡେଷ୍ଟିନେସନ୍ ପ୍ଲେସ୍। ମନେକର ଦିଲ୍ଲୀରୁ ଆମେ ଯିବା ପାଇଁ ଚାହିଁବା, ଭୁବନେଶ୍ୱର ଯିବାକୁ ଚାହିଁବା, ତ ଆମେ ଭୁବନେଶ୍ୱରକୁ ଚୁଜ୍ କରିଦେବା। ଚୁଜ୍ କଲା ପରେ ଦେନ୍ ଦେଖେଇଦେବ ଆପଣଙ୍କୁ କି କେଉଁ କେଉଁ ଫ୍ଲାଇଟ୍ ଆଭେଲେବୁଲ୍ ଅଛି ଏବଂ କେଉଁ ଡେଟ୍ରେ କେତେ ଟଙ୍କା ରୁପିଜ୍ ଆପଣଙ୍କୁ ପଡ଼ିବ। ଏବେ ଦେଖିପାରୁଥିବେ, 12 ତାରିଖରେ ଆପଣଙ୍କୁ ଯେଉଁ ଆଜି 12 ତାରିଖ, ତ 12 ତାରିଖରେ ଯେଉଁ ଫ୍ଲାଇଟ୍ ଅଛି ତା'ର ରେଟ୍ କେତେ। 27 ତାରିଖରେ ଦେଖନ୍ତୁ, 2816 ଟଙ୍କା ଅଛି, ଯେଉଁଟାକି ସବୁଠୁ କମ୍ ପ୍ରାଇସ୍। ତ ଆପଣ ୟା ଦ୍ୱାରା ଜାଣିପାରିବେ କି କେଉଁ ଦିନ ଆପଣ ବୁକ୍ କରିବେ ଆପଣଙ୍କ ଟିକେଟ୍ ଏବଂ କମ୍ ପଇସାରେ ଆପଣ ଯାତ୍ରା କରିପାରିବେ। ତ ସେ ଡେଟ୍କୁ ଚୁଜ୍ କରିଦେବେ। ଚୁଜ୍ କଲା ପରେ ସର୍ଚ୍ଚ ଫ୍ଲାଇଟ୍ ମାରିବେ, ଫ୍ଲାଇଟ୍ ସର୍ଚ୍ଚ କରିଦେବେ। ଫ୍ଲାଇଟ୍ ସର୍ଚ୍ଚ କଲା ପରେ ଆପଣଙ୍କର ଟାଇମିଂ ଅନୁସାରେ ଆପଣ ଯେକୌଣସି ଫ୍ଲାଇଟ୍କୁ ଚାହିଁବେ ଏଇଠୁ ଚୁଜ୍ କରିପାରିବେ। ସପୋଜ୍ ଆମେ ଇଣ୍ଡିଗୋର ଗୋଟେ ଫ୍ଲାଇଟ୍କୁ ଚୁଜ୍ କଲେ, ଯେଉଁଥିରେ କି 2000 ଟଙ୍କା ସମଥିଙ୍ଗ ଆମକୁ ପଡ଼ିବ। ଦେନ୍ ସେଥିରୁ ଯାହା ବି କୁପନ୍ କୋଡ଼୍ ଅଛି ଆମର, କ୍ୟାସବ୍ୟାକ୍ କୋଡ଼୍ ହଉ, ତାକୁ ଚୁଜ୍ କରିଦେବେ। ମନେକର ଫ୍ଲାଇଟ୍ 1000 କ୍ୟାସବ୍ୟାକ୍ ଗୋଟେ ଅଛି, ସେଟାକୁ ଆମେ ଚୁଜ୍ କରିଦେଲେ। ତ ଯଦି ବି ଆପଣ ଚୁଜ୍ ନ କରିବା ପାଇଁ ବି ଚାହୁଁଛନ୍ତି, କରିପାରିବେନି, ନ କରନ୍ତୁ, ଚଳିବ। ତ ଦେନ୍ ଆପଣଙ୍କୁ ବୁକ୍ ଟିକେଟ୍ କନଫର୍ମେସନ୍ ଦେବା ପାଇଁ ପୂର୍ବରୁ ଆପଣଙ୍କୁ ପ୍ରଥମେ ଆପଣଙ୍କର ଯେଉଁ ଯାତ୍ରୀ ଯିବା ପାଇଁ ଚାହୁଁଛନ୍ତି ତାଙ୍କର ଡିଟେଲ୍ସ ଦେବାକୁ ପଡ଼ିବ। ଡିଟେଲ୍ସ ଦେଇସାରିଲା ପରେ ଆପଣ ପ୍ରୋସିଡ୍ ଟୁ ପେ, ଆପଣଙ୍କର ପେମେଣ୍ଟ ଦେଇଦେବେ। ଆପଣଙ୍କୁ ମନେକର 3000 ସମଥିଙ୍ଗ ଆପଣଙ୍କୁ ଯଦି ପଡ଼ୁଛି, ଆପଣଙ୍କ ୱାଲେଟ୍ରେ ଯଦି ପେଟିଏମ୍ ୱାଲେଟ୍ରେ ପଇସା ଅଛି, ଦେନ୍ ଠିକ୍ ଅଛି, ଆପଣ ବୁକ୍ କରିପାରିବେ ଫ୍ଲାଇଟ୍ ଟିକେଟ୍କୁ ଅତି ଇଜିଲି। ତ ଦର୍ଶକ ବନ୍ଧୁ, ଏ ଥିଲା ଆମ ତରଫରୁ ଗୋଟେ ପଦକ୍ଷେପ ଆପଣମାନଙ୍କୁ ଅବଗତ କରିବା ପାଇଁ ଏବଂ ଆପଣମାନଙ୍କର ଯେଉଁ ଫ୍ଲାଇଟ୍ ଟିକେଟ୍ ବୁକ୍ କରୁଛନ୍ତି ଅତି ସହଜରେ କେମିତି ବୁକ୍ କରିବେ ତାର ଟେକ୍ନିକ୍ ଦେବା ପାଇଁ। ତ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଏଇଠି ରଖିବା। ପୁଣି ଥରେ ଦେଖା ହେବ ଏମିତି କିଛି ନୂଆ ଇଣ୍ଟରେଷ୍ଟିଂ ଟେକ୍ନିକାଲ ଭିଡ଼ିଓ ସହ ନେକ୍ସଟ ଏପିସୋଡ଼ରେ। ଜୟ ଜଗନ୍ନାଥ।